ଭିଜିଲାନ୍ସ ଜାଲରେ କଲେଜ ଅଧ୍ୟକ୍ଷ। ଭିଜିଲାନ୍ସ ଜାଲରେ କଲେଜ ଅଧ୍ୟକ୍ଷ ଟୁନା ପାତ୍ର। ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ିଲେ ଟୁନା ସାର୍। 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ କଲେଜ ଅଧ୍ୟକ୍ଷ ଟୁନା ପାତ୍ର। ଫିଜିକ୍ସ ଡେମନଷ୍ଟ୍ରେଟରଙ୍କ ଚାକିରି ସମ୍ବନ୍ଧୀୟ କାଗଜପତ୍ର କରାଇଦେବା ନିମନ୍ତେ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଅଧ୍ୟକ୍ଷ। ଜିପିଏଫ୍ ଓ ଏରିୟର ବିଲ୍ କରାଇବା ନିମନ୍ତେ ଲାଞ୍ଚ ମାଗିଥିଲେ ଅଧ୍ୟକ୍ଷ। କୋଭିଡ ଟେଷ୍ଟ ପରେ ଟୁନା ପାତ୍ରଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି।
ଖରାବେଳେ 3:30 ବେଳେ କୁକୁଡ଼ାଖଣ୍ଡି କଲେଜର ଫିଜିକ୍ସର ଡେମନଷ୍ଟ୍ରେଟର ବସନ୍ତ କୁମାର ଜେନା ତାଙ୍କର MACP ଏବଂ GPF withdrawal, GPF କାଗଜ କାମ କରିବା ପାଇଁ ସେଇ କଲେଜର ଇନଚାର୍ଜ ପ୍ରିନ୍ସିପାଲ ଏମ୍ ଟୁନା ପାତ୍ର ସିଏ 15,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ସେ ଦେଇପାରିବେନି ବୋଲି କହିଲେ, କିନ୍ତୁ ସେ ଶୁଣିଲେ ନାହିଁ। ଜବରଦସ୍ତି କଲେ, ନଦେଲେ କରିବି ନାହିଁ। ତେଣୁ ବାଧ୍ୟ ହେଇକି ସେ ତାଙ୍କ ଇଚ୍ଛା ବିରୁଦ୍ଧରେ ଲାଞ୍ଚ ଦେବାକୁ ଯିବା ପୂର୍ବରୁ ଭିଜିଲାନ୍ସକୁ ଜଣାଇଥିଲେ। ଭିଜିଲାନ୍ସ ଡିପାର୍ଟମେଣ୍ଟ ତରଫରୁ ଆମେ ଟ୍ରାପ୍ ରେଡ୍ କରିଥିଲୁ ଏବଂ ଆଜି ଖରାବେଳେ 3:30 ବେଳେ ଏମ୍ ଟୁନା ପାତ୍ର ବସନ୍ତ କୁମାର ଜେନାଙ୍କ ଠାରୁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରଙ୍ଗେ ହାତ ଧରିଲୁ ଏବଂ ତାଙ୍କ ପାଖରୁ 15,000 ଟଙ୍କା ପ୍ରିଣ୍ଟେଡ଼ ମନି ମିଳିଲା, ଯେଉଁଟାକି କେମିକାଲ ରିଆକ୍ସନ୍ ଟେଷ୍ଟ ପରୀକ୍ଷା କରାଗଲା ଏବଂ କେମିକାଲ ରିଆକ୍ସନ୍ ପଜିଟିଭ୍ ବାହାରିଲା। ବର୍ତ୍ତମାନ ଆମେ ଦରକାରୀ କାଗଜପତ୍ର ସବୁ ଜବତ କରିଛୁ ଆଉ ତା'ର ତଦନ୍ତ ପ୍ରକ୍ରିୟା ଜାରି ରହିଛି ଏବଂ ଏମ୍ ଟୁନା ପାତ୍ରଙ୍କୁ ଅଟକ ରଖାଯାଇକି ତାଙ୍କୁ ପଚରା ଉଚରା ଜାରି ରହିଛି। ସେ ଘର, ତାଙ୍କ ଘର ବି ସର୍ଚ୍ଚ ହେଇଛି ଆଉ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
କୁକୁଡ଼ାଖଣ୍ଡିରୁ ରବୀନ୍ଦ୍ରନାଥ ସାହୁଙ୍କ ରିପୋର୍ଟ, I news.